ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ଆଉ 3 ମାସରୁ କମ୍ ସମୟ ବାକି ରହିଛି। ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ନଜର ଶ୍ରେଷ୍ଠ 15 ଜଣ ଖେଳାଳିଙ୍କ ଚୟନ ଉପରେ ରହିଛି। ବିଶ୍ୱକପ୍ ଦଳ ଚୟନ ପାଇଁ ଆଇସିସି ଶେଷ ତାରିଖ ସେପ୍ଟେମ୍ବର 15 ନିର୍ଦ୍ଧାରଣ କରିଛି। ଏମିତିରେ ରୋହିତ ଶର୍ମାଙ୍କ ନିକଟରେ ଗୋଟିଏ ମାସ ସମୟ ରହିଛି। କ୍ରିକେଟ ଗଳିରେ ଏହି ଚର୍ଚ୍ଚା ଚାଲିଛି ଯେ ଏସିଆ କପ୍ ଏବଂ ଟି-20 ବିଶ୍ୱକପ୍ ଦଳ ପ୍ରାୟତଃ ସ୍ପଷ୍ଟ ହୋଇଯାଇଛି। ଏସିଆ କପ୍ ୟୁଏଇରେ ଖେଳାଯିବ। ଏଠାରେ ଭାରତ ତିନି ଜଣ ସ୍ପିନରଙ୍କ ସହ ମଇଦାନକୁ ଓହ୍ଲାଇପାରେ। ହେଲେ ଟି-20 ବିଶ୍ୱକପ୍ ଅଷ୍ଟ୍ରେଲିଆରେ ଆୟୋଜନ ହେବ, ଯେଉଁଠି ଦୁଇ ସ୍ପିନରଙ୍କୁ ଖେଳାଇବା ପାଇଁ ଦଳ ପଛଘୁଞ୍ଚା ଦିଅନ୍ତି। ତେଣୁ ଭାରତ ବିଶ୍ୱକପ୍ ଦଳରେ କେତେ ଜଣ ସ୍ପିନରଙ୍କୁ ସାମିଲ କରୁଛି, ତାହା ଦେଖିବା ବାକି ରହିଲା। ଟି-20 ବିଶ୍ୱକପ୍ 2021 ପରେ ଅଶ୍ୱିନ ନ୍ୟୁଜିଲାଣ୍ଡ ବିପକ୍ଷରେ ମାତ୍ର ଦୁଇଟି ଟି-20 ଖେଳିଥିଲେ। ଏହାପରେ ଏହି ସ୍ପିନର ଛୋଟ ଫର୍ମାଟର ଖେଳରୁ ଲଗାତାର ଦଳ ବାହାରେ ଥିଲେ। ମାତ୍ର ଅଚାନକ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜରେ ଅଶ୍ୱିନୀଙ୍କ ପ୍ରତ୍ୟାବର୍ତ୍ତନ ଘଟିଛି। ଚହଲଙ୍କ ଅନୁପସ୍ଥିତିରେ ରୋହିତ ଶର୍ମା କୁଲଦୀପ ଏବଂ ଅକ୍ଷର ଉପରେ ଅଶ୍ୱିନୀଙ୍କ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ଦେଇଛନ୍ତି। ବିଷ୍ଣୋଇଙ୍କୁ ପ୍ରଥମ ମୁକାବିଲାରେ ସ୍ଥାନ ମିଳିଥିଲା, ହେଲେ ଦ୍ୱିତୀୟ ମୁକାବିଲାରେ ସୁଯୋଗ ମିଳିନାହିଁ। ଅଶ୍ୱିନ ଇଣ୍ଡିଜ୍ ବିପକ୍ଷରେ ଏପର୍ଯ୍ୟନ୍ତ ତିନିଟି ଟି-20ରେ ଦମଦାର ଇକୋନୋମି ସହ ତିନି ୱିକେଟ୍ ନେଇଛନ୍ତି। ଅଶ୍ୱିନୀଙ୍କ ପ୍ରତ୍ୟାବର୍ତ୍ତନରେ କୁଲଦୀପ ଯାଦବ, ଅକ୍ଷର ପଟେଲ ଏବଂ ରବି ବିଷ୍ଣୋଇ ପରି ସ୍ପିନର ଟି-20 ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଟି-20 ବିଶ୍ୱକପ୍ 2021ରେ ଚହଲଙ୍କ ନାମ କଟିଥିଲା। ତାଙ୍କ ସ୍ଥାନରେ ରାହୁଲ ଚହଲଙ୍କୁ ସୁଯୋଗ ମିଳିଥିଲା। ଚଳିତ ବର୍ଷ ମଧ୍ୟ ଚହଲଙ୍କ ଉପରେ ଖଣ୍ଡା ଝୁଲୁଛି। କାରଣ ଅଶ୍ୱିନ ବୋଲିଂ ସହିତ ବ୍ୟାଟିଂ କରିବାର ଦମଦାର ରଖିଛନ୍ତି। ଏହି କାରଣରୁ ବିଶ୍ୱକପ୍ ଦଳ ପାଇଁ ଅଶ୍ୱିନ ଚହଲଙ୍କଠୁ ଗୋଟିଏ ପାଦ ଆଗରେ ରହିଥିବା କୁହାଯାଇଛି। ଅଷ୍ଟ୍ରେଲିଆରେ ଦୁଇ ବୋଲରଙ୍କ କଙ୍ଗାରୁ ଘରେ ଅଧିକ ମ୍ୟାଚ୍ ଖେଳି ନାହାନ୍ତି। ଅଶ୍ୱିନ ପାଞ୍ଚଟି ମ୍ୟାଚରେ 7.40 ଇକୋନୋମି ରନ୍ ଦେଇଥିବା ବେଳେ ଚହଲଙ୍କ ଇକୋନୋମି ରହିଛି 9.75। ଏସିଆ କପ୍ ଆରମ୍ଭ ହେବାକୁ ଆଉ ମାତ୍ର କିଛି ଦିନ ବାକି ରହିଛି। ତେଣୁ ରୋହିତ ଶର୍ମା ୟୁଏଇ ମାଟିରେ ହିଁ ଏହା ସ୍ଥିର କରିବେ ଯେ ବିଶ୍ୱକପ୍ ପାଇଁ କେଉଁ ସ୍ପିନର ଦଳରେ ନିଆଯିବ।